କୋଷ୍ଟାରିକାରେ ଗୁରୁବାର ଏକ ଜରୁରୀକାଳୀନ ଅବତରଣ ବେଳେ ଏକ କାର୍ଗୋ ବିମାନ ଦୁଇ ଫାଳ ହୋଇଯାଇଛି। ଏହି ବିମାନ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଦୁର୍ଘଟଣା ଯୋଗୁଁ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସାମୟିକ ଭାବେ ବନ୍ଦ କରିବାକୁ ପଡ଼ିଥିଲା। DHL Boeing 757 LO ବିମାନ ଅବତରଣ ବେଳେ ରନୱେରୁ ସ୍କାଇଡ୍ ହୋଇ ବାହାରି ଚାଲିଯାଇଥିଲା। ତାପରେ ବିମାନର ରେୟାର ହ୍ୱିଲ୍ ପାଖରୁ ପଛ ଭାଙ୍ଗି ଯାଇଥିଲା। ଦୁର୍ଘଟଣା ବେଳେ ବିମାନ ମଧ୍ୟରେ ଥିବା ଦୁଇ କ୍ରୁ ମେମ୍ବରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୋଷ୍ଟାରିକାର ଅଗ୍ନିଶମ ବାହିନୀ ଅଧିକାରୀ ହେକ୍ଟର ଚାଭେସ୍ କହିଛନ୍ତି। ଦୁର୍ଘଟଣା ସକାଳ 10ଟା 30ରେ ଘଟିଥିଲା। ବୋଇଂ 737 ବିମାନ ଜୁଆନ୍ ସାଣ୍ଟା ମାରିଆ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। ମାତ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ 25 ମିନିଟ୍ ମଧ୍ୟରେ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।